ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣରେ ମୋର ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ ବା କର୍ତ୍ତବ୍ୟ କର୍ମରୁ ବିରତ ନ ହେବା ପାଇଁ ଯଥୋଚିତ ଜ୍ଞାନ ପ୍ରଦାନ କରୁଥିଲେ ଯେ କିଭଳି ମଣିଷ କର୍ତ୍ତବ୍ୟରୁ ବିରତ ହେଲେ ନର୍କ ଭୋଗ କରିଥାଏ ଏବଂ ଅନ୍ୟମାନଙ୍କ ଆଖିରେ ଭୀରୁ ବା କାପୁରୁଷ ଭାବରେ ବଞ୍ଚିବାକୁ ପଡ଼ିଥାଏ। ତେଣୁ ଅନ୍ୟର ଅଭିଳାଷ ବା ଆଶା ପୂରଣ କରିବା ଏକ ମଣିଷର କର୍ତ୍ତବ୍ୟ। ତେଣୁ ଅର୍ଜୁନ ଦୁର୍ଯ୍ୟୋଧନର ବା ବିପକ୍ଷର ଯୁଦ୍ଧ ଇଚ୍ଛା ପୂରଣ କରିବା ନିତାନ୍ତ ଆବଶ୍ୟକ, ନଚେତ୍ ଅର୍ଜୁନ କାପୁରୁଷ ବା ଭୀରୁ ଭାବରେ ଶତ୍ରୁମାନଙ୍କ ଦ୍ୱାରା ସମ୍ବୋଧିତ ହେବେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକ ନମ୍ବର 39। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ଅନୁବାଦ: ମୁଁ ଏ ପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ କଥା ଶୁଣ। ତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏହି ବୁଦ୍ଧିର ବା ଏହି ଯୋଗର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଭାବାର୍ଥ: ନିରୁକ୍ତି ବା ବୈଦିକ ଅଭିଧାନ ଅନୁଯାୟୀ ସାଂଖ୍ୟ ଶବ୍ଦର ଅର୍ଥ ହେଲା ଯାହା ଗୋଚର ପଦାର୍ଥର ସବିଶେଷ ବିବରଣ, ଏବଂ ସାଂଖ୍ୟ କହିଲେ ସେହି ଦର୍ଶନକୁ ବୁଝାଏ ଯାହା ଆତ୍ମାର ପ୍ରକୃତ ସ୍ୱରୂପ ଦର୍ଶାଏ, ଏବଂ ଯୋଗ ଇନ୍ଦ୍ରିୟ ସଂଯମକୁ ବୁଝାଏ। ଅର୍ଜୁନ ଯେଉଁ ବିଚାରଧାରା ନେଇଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ, ଏହା ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ। ତାର ପରମ କର୍ତ୍ତବ୍ୟକୁ ସେ ଭୁଲି ଯାଇ ସେ ଯୁଦ୍ଧରୁ ବିରତ ହେବାକୁ ଇଚ୍ଛା କରୁଛନ୍ତି, କାହିଁକି ନା ସେ ଭାବୁଛି ଯେ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ପୁତ୍ର ତାହାର ଭାଇ ବନ୍ଧୁ କୁଟୁମ୍ବଙ୍କୁ ବିନାଶ କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେମାନଙ୍କୁ ନ ମାରିବା ହିଁ ଭଲ ହେବ। ତଦ୍ୱାରା ସେ ଅଧିକ ସୁଖୀ ହେବ। ଉଭୟ ଦିଗରୁ ବିଚାର କଲେ ଜଣାଯିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁ କୁଟୁମ୍ବଙ୍କୁ ଜୟ କରିବା ଦ୍ୱାରା ଯେଉଁ ସୁଖ ମିଳିବ, ଏ ଉଭୟ ସୁଖ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ, କାରଣ ଏତଦ୍ୱାରା ଜ୍ଞାନ ଓ କର୍ତ୍ତବ୍ୟକୁ ବଳି ଦିଆଯାଉଅଛି। ଏ ଶ୍ଲୋକରେ ଯେଉଁ ବୁଦ୍ଧି ଯୋଗ କଥା କୁହାଯାଇଅଛି, ତାହା ହେଉଛି ଭଗବତ ସେବା ବା ଭକ୍ତି ଯୋଗ, ଏବଂ ଏଠାରେ ଯେଉଁ ସାଂଖ୍ୟ କଥା କୁହାଯାଇଛି ତାହା ନାସ୍ତିକବାଦୀ କପିଳଙ୍କର ସାଂଖ୍ୟ ଯୋଗ ନୁହେଁ। ଏଠାରେ ବର୍ଣ୍ଣିତ ସାଂଖ୍ୟ ଯୋଗର ନାସ୍ତିକବାଦୀ କପିଳଙ୍କର ସାଂଖ୍ୟ ସହିତ କୌଣସି ସମ୍ପର୍କ ନାହିଁ। କେହି ଭୁଲରେ ଏହା ବୁଝିବା ଉଚିତ ନୁହେଁ। ସେ ସମୟରେ ନାସ୍ତିକବାଦୀ ସାଂଖ୍ୟ ଯୋଗର କୌଣସି ପ୍ରଭାବ ନଥିଲା କିମ୍ବା ଭଗବାନ ଶ୍ରୀକୃଷ୍ଣ ନାସ୍ତିକବାଦୀ ସାଂଖ୍ୟ ଦର୍ଶନ କଥା କହିନାହାନ୍ତି। ପ୍ରକୃତ ସାଂଖ୍ୟ ଦର୍ଶନ ଭଗବାନ କପିଳଙ୍କ ଦ୍ୱାରା ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଅଛି, କିନ୍ତୁ ଏପରି କି ସେ ସାଂଖ୍ୟ କଥା ଏଠାରେ କିଛି କୁହାଯାଉନାହିଁ। ଏଠାରେ ସାଂଖ୍ୟ କହିଲେ ଶରୀର ଏବଂ ଆତ୍ମା ସମ୍ବନ୍ଧୀୟ ବିଶ୍ଳେଷଣାତ୍ମକ ବିବରଣକୁ ବୁଝାଏ। ଭଗବାନ ଶ୍ରୀକୃଷ୍ଣ ଆତ୍ମା ସମ୍ବନ୍ଧୀୟ ଏକ ବିଶ୍ଳେଷଣାତ୍ମକ ବିବରଣ ଦେଲେ, କାହିଁକି ନା ଅର୍ଜୁନକୁ ବୁଦ୍ଧିଯୋଗ ବା ଭକ୍ତିଯୋଗ ସ୍ତରକୁ ଆଣିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଏ ବିବରଣ ଦେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସାଂଖ୍ୟ ଏବଂ ଶ୍ରୀମଦ୍ ଭାଗବତମରେ କୁହାଯାଇଥିବା ଶ୍ରୀ କପିଳ ଦେବଙ୍କର ସାଂଖ୍ୟ ଏକ ଏବଂ ଅଭିନ୍ନ ଅଟନ୍ତି। ସେ ସବୁ ଭକ୍ତି ଯୋଗ। ତେଣୁ ସେ କହିଛନ୍ତି, କେବଳ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ସାଂଖ୍ୟ ଯୋଗ ଓ ଭକ୍ତି ଯୋଗ ମଧ୍ୟରେ ଭେଦ ସୃଷ୍ଟି କରନ୍ତି। ଅବଶ୍ୟ ନାସ୍ତିକବାଦୀ ସାଂଖ୍ୟ ଯୋଗର ଭକ୍ତି ଯୋଗ ସହିତ କୌଣସି ସମ୍ପର୍କ ନାହିଁ। ତଥାପି ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ କହନ୍ତି ଯେ ଭଗବତ ଗୀତାରେ ସେହି ନାସ୍ତିକବାଦୀ ସାଂଖ୍ୟ ଯୋଗ କଥା କୁହାଯାଇଅଛି। ତେଣୁ ବ୍ୟକ୍ତି ଏ କଥା ଜାଣି ରଖିବା ଉଚିତ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ପୂର୍ଣ୍ଣ ଆନନ୍ଦ ଓ ଜ୍ଞାନ ଭୂମିକାରେ ଭଗବାନଙ୍କର ସେବାରତ ହେବା ବା କାମ କରିବା ଅର୍ଥ ବୁଦ୍ଧିଯୋଗ ଅବଲମ୍ବନ କରିବା। ଯେଉଁ ବ୍ୟକ୍ତି କେବଳ ଭଗବାନଙ୍କର ଆନନ୍ଦ ନିମିତ୍ତ କାମ କରେ, ସେ କାମ ଯେତେ କଷ୍ଟକର ହେଉ ପଛକେ ସେ ବୁଦ୍ଧିଯୋଗର ବଶବର୍ତ୍ତୀ ହୋଇ କାମ କରୁଛି ବୋଲି ବୁଝାଯାଏ ଏବଂ ସେଥିରେ ସେ ସର୍ବଦା ଦିବ୍ୟ ଆନନ୍ଦ ଲାଭ କରେ। ଏ ପ୍ରକାରର ଦିବ୍ୟ କର୍ମରେ ନିଯୁକ୍ତ ହେବା ଦ୍ୱାରା ଭଗବାନଙ୍କର କୃପାରୁ ବ୍ୟକ୍ତି ସ୍ୱତଃ ଦିବ୍ୟ ଗୁଣ ଲାଭ କରେ ଏବଂ ଏହିପରି ଭାବରେ ତାର ମୁକ୍ତି ସମ୍ପୂର୍ଣ୍ଣ ହୋଇଯାଏ ଏବଂ ଏଥିପାଇଁ ତାକୁ ଜ୍ଞାନ ଲାଭ ନିମିତ୍ତ ଆଉ ଅଧିକ ପ୍ରଚେଷ୍ଟା କରିବାକୁ ପଡ଼େ ନାହିଁ। କୃଷ୍ଣ ଚେତନାରେ କାମ କରିବା ଏବଂ ସକାମ କର୍ମ ବା ଫଳ ଲାଭ ଆଶାରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାରକୁ ଆନନ୍ଦ ଦେବା ନିମିତ୍ତ ବା ଭୌତିକ ସୁଖ ଲାଭ କରିବା ନିମିତ୍ତ ଯେଉଁ କର୍ମ କରାଯାଏ, ତାହା ହେଉଛି ସକାମ କର୍ମ। ଏହି ସକାମ କର୍ମ ଓ କୃଷ୍ଣ କର୍ମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ବୁଦ୍ଧି ଯୋଗ ହେଉଛି ଆମ୍ଭେମାନେ କରୁଥିବା କର୍ମର ଦିବ୍ୟ ଗୁଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା ପରମାତ୍ମାର ବିବରଣ ଦେଲା ପରେ ଏବେ ଭକ୍ତି ଯୋଗର ଜ୍ଞାନ ଦେଉଛନ୍ତି ଏବଂ ଏହା କହୁଛନ୍ତି ଯେ ଭକ୍ତି ଯୋଗରେ କର୍ମ କରିବା ଦ୍ୱାରା କର୍ମବନ୍ଧନ ଓ କର୍ମର ଫଳରୁ ମୁକ୍ତ ହୋଇଯିବ, ପରମ ଆନନ୍ଦ ଅନୁଭବ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଭଗବାନଙ୍କର ଖୁସି ପାଇଁ ଯେଉଁ ବ୍ୟକ୍ତି ତତ୍ପର, ସେ ସଦାସର୍ବଦା ପରମ ଆନନ୍ଦରେ ହଜି ଯାଇଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ଆନନ୍ଦର ଗନ୍ତାଘର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ।